ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। Welcome back to my channel Prabhasini Odia lifestyle. ସାଙ୍ଗମାନେ ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁଣୁ ବୈପାରିଡ଼ା। ବୈପାରିଗୁଡ଼ାର ଏଇଠି ହେଉଛି ବିରିଖମ୍ବ ଠାକୁର। ଏଇଠି ହିଁ ସମସ୍ତେ ନଡ଼ିଆ ବାଡ଼ିକି ଯାଆନ୍ତି, ଯାତ୍ରା ଷ୍ଟାର୍ଟ କରନ୍ତି। ଆଉ ସେ ବାବୁ ଜଣଙ୍କ ଯାଇକି ନଡ଼ିଆ ବାଡ଼େଇ ଦେଲେ। ଆଉ ଚାଲନ୍ତୁ, ଆମର ଏଠୁ ଜର୍ଣ୍ଣି ଷ୍ଟାର୍ଟ ହେଲା। ଲଙ୍ଗ୍ ଟୁର୍ ଯିବୁ ସାଙ୍ଗମାନେ। କୋପଟ ଯିବୁ ତ ଜାଣିସାରିଥିବେଣି, ଆମେ ଆନ୍ଧ୍ରପ୍ରଦେଶ ଯିବୁ, ମୋ ଝିଆରୀ ଘରକୁ, ମୋ ନାତିଆ ଟୋକା ପାଖକୁ ଯିବୁ। ଚାଲନ୍ତୁ ଯିବା, ମୋ ଭିଡ଼ିଓରେ ବନି ରୁହନ୍ତୁ, ଦେଖିବେ କୁଆଡ଼େ କୁଆଡ଼େ ଯାଉଛୁ, କୋପଟ ଯାଉଛୁ ସାଙ୍ଗମାନେ। ଏବେ ଟିକେ ପଳେଇ ଆସିଲୁ। ମୋ ତ ଚୁଟି ଯାକ ଖାଲି ଉଡ଼ିକି ପଳାଉଛି। ଆଉ ଏଠି ପେଟ୍ରୋଲ ପକାଇ ନେଲୁ। ହଁ, ପେଟ୍ରୋଲ ପଡ଼େ, ଏ ଗାଡ଼ିଟାରେ ପେଟ୍ରୋଲ ପଡ଼ୁଛି। ଆଉ ଚାଲନ୍ତୁ, ପେଟ୍ରୋଲ ପକା ସରିଲା।
ଦିଟା ମାଲକାନଗିରିରୁ ଜୟପୁର ଆଇଲା ଭିତରେ ଦିଟା ନିଦ ଭାଙ୍ଗିଗଲାଣି। ତୁ ଶୋଇଥିଲୁ? ଶୋଇନି, ତାକୁ ବାନ୍ତି।
ବୋଉ ଯାଇଛନ୍ତି ଟିକେ, ଆସନ୍ତି ସେମାନେ ଉଠୁଛନ୍ତି ତଳକୁ। ତେଲ ପକା ସରିଲା, ତାପରେ ଯିବା। ଆଉ ଦେଖନ୍ତୁ, ଏଇଟା ହେଉଛି କୋରାପୁଟ ଘାଟି। ଆମର ଜୟପୁର କୋରାପୁଟ ଯିବା ସମୟରେ ଗୋଟେ ଘାଟି ପଡ଼େ। ଆମର ତ ମାଲକାନଗିରି କୋରାପୁଟ ଡିଷ୍ଟ୍ରିକ୍ଟ ଜାଣିଛନ୍ତି, ପ୍ରବଳ ମାନେ ଘାଟି ଏରିଆ ହିଁ। ତ ଏଇଟା ହେଉଛି ଆମର କୋରାପୁଟ ଘାଟି। ଦେଖନ୍ତୁ ସାଙ୍ଗମାନେ, ଯିଏ ଯିଏ ଦେଖିନାହାନ୍ତି ସବୁ ମୁଁ କ୍ୟାପଚର୍ କରିନେଇଛି ଆଉ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି, ତ ସେୟାର କରିଦେଉଛି। ଏଇଟା ହେଉଛି ଆମେ ସୁନାବେଡ଼ାରେ ପହଞ୍ଚିଗଲୁ। ସୁନାବେଡ଼ାରେ ମୋର ପୁତୁରାଟା ବହୁତ ବାନ୍ତି ହେଉଥିଲା ସାଙ୍ଗମାନେ। ଆଉ ସେ ବାନ୍ତି କରିବା ପାଇଁ ରୋଡ଼ କଡ଼ରେ ଓହ୍ଲି ସାଇଡ଼୍ରେ ଓହ୍ଲିଲା ଆଉ ସେ ତା'ର ବାନ୍ତି କଲା। କ'ଣ କରିବ ପିଲାଟା, ପୁଅ ପିଲାଟା ହେଇକି ବାନ୍ତି କରିବ ମାନେ କେମିତି ଯାତ୍ରା ତା'ର ଜର୍ଣ୍ଣି ସବୁବେଳେ ଷ୍ଟାର୍ଟ କରିବ, ଆମେ ମଧ୍ୟ ବୁଝିପାରୁନୁ। ଏ ଦେଖନ୍ତୁ, ଏଇଟା ହେଉଛି ଆମ୍ବେଦକର ଛକ ସୁନାବେଡ଼ାର। ଆମେ ଏଇ ଜାଗାରେ ହିଁ କେତେ ସମୟ ପାଇଁ ଛିଡ଼ା ହେଇଥିଲୁ। ଆଉ ଚାଲନ୍ତୁ ଯିବା ତାପରେ ଶିମିଳିଗୁଡ଼ା। ତାପରେ ପଳେଇ ଆସିଲୁ ଆମେ ଶିମିଳିଗୁଡ଼ା। ଶିମିଳିଗୁଡ଼ାରେ ଆମର ଟିଫିନ୍ ଖିଆ ହେବ ସାଙ୍ଗମାନେ। ଏଇ ଫ୍ୟାମିଲି ରେଷ୍ଟୁରାଣ୍ଟକୁ ପଳେଇ ଆସିଲୁ। ଏଇଠି ଆମେ ଟିଫିନ୍ ଖାଇବୁ। Meals, tiffin, snacks item, cake item ସବୁ ଏଇଠି ମିଳେ। ଆଉ ଯେଉଁମାନେ ତ ଶିମିଳିଗୁଡ଼ାରେ ରହୁଥିବେ ସାଙ୍ଗମାନେ, ସମସ୍ତେ ଜାଣିଥିବେ। ଆଉ ଦେଖନ୍ତୁ, ଏଇଠି ଲେଖା ହେଇଛି। ଆଉ ଚାଲନ୍ତୁ ଯିବା ହୋଟେଲ ଭିତରକୁ। ଆଉ ସମସ୍ତେ ଭାଇ, ବାପା, ମାନେ ଶ୍ୱଶୁର, ଦିଅର ସମସ୍ତେ ଯାଇକି ସେଠି ବସି ପଡ଼ିଲେଣି। ଆମ ଶାଶୁ ବୋହୂ ଟିକେ ୱାସରୁମ୍ ପଳେଇଥିଲୁ। ତ ଆସିଲେ, ଆସିକି ଏମାନେ ସବୁ ବସିକିରି ଖାଇବା ଷ୍ଟାର୍ଟ କରିଦେଲେଣି। ଦେଖନ୍ତୁ, ବୋଉ ମୋତେ କହୁଛନ୍ତି, ଆଉ ତୋର ତ ଆଜି ସୋମବାର। ଆଜି ସୋମବାର ସାଙ୍ଗମାନେ, ମୁଁ କିଛି ଖାଇବିନି ନା। ବୋଉ କହୁଥିଲେ ଏଠୁ କ'ଣ ମିଠା ପିଠା ଖାଇନେ। ଆଉ ତାଙ୍କମାନେ ସବୁ ଦୋସା ଖାଇଥିଲେ, ତ ସେମାନେ ସବୁ ଦୋସା ଖାଇବା ଷ୍ଟାର୍ଟ କରିଦେଲେଣି। ଆମେ ଟିକେ ଡେରିକି ଆସିଲୁ। ଦେଖନ୍ତୁ, କେତେ ସୁନ୍ଦର ସୁଇଟ୍ସ ଆଇଟମ୍ ଏଠି ତ ରଖାହେଇଛି। ଦେଖିବା କ'ଣ ଖାଉଛି କ'ଣ ନାହିଁ ସାଙ୍ଗମାନେ ଦେଖିବେ। ଆଉ ସେଠି ବୋଉ ଆଉ ଯାହା ଯାଇକି ହାତ ଧୋଇ ପଡ଼ିଲେ। ସେମାନେ ତ ଅର୍ଡ଼ର ଦେଇଛନ୍ତି ବୋଧେ, ଆଣିନାହାନ୍ତି। ବାପା ଭାଇ ସବୁ ଖାଇବା ପାଇଁ ଦୋସା ହିଁ ଅର୍ଡ଼ର କରିଥିଲେ। ଏଠିର ଦୋସା କାଳେ ଫେମସ୍, ତ ଦୋସା ହିଁ ଏମାନେ ଖାଇଥିଲେ। ଆଉ ଏଇଠି ହେଉଛି ମୋ ପୁଅମାନେ ଯେବେ ଭୁବନେଶ୍ୱର ଯାଆନ୍ତି ନା ସାଙ୍ଗମାନେ, ଏଇ ହୋଟେଲଟାରେ ହିଁ ରଖେ ଗାଡ଼ି, ତ ଏଇଠି ହିଁ ଖାଇଯାଆନ୍ତି। ତ ପୁଅ ଭିଡ଼ିଓ କଲ୍ କରିଥିଲା, ତ କହିଲା, ମାମା, ଏଇଠି ହିଁ ଆମେ ଆମ ଗାଡ଼ି ରଖେ, ଏଇଠି ହିଁ ଖାଇଯାଉ। ମୁଁ କହିଲି ଭଲ ହେଲା, ଭଲ ଅଛି ଜାଗାଟା। ଆଉ ଦେଖନ୍ତୁ ସାଙ୍ଗମାନେ, କେତେ ସାରା ସୁଇଟ୍ସ ସବୁ ବି ଖାଉଛି। ତାଙ୍କମାନେ ତ ସେପଟେ ଦୋସା ଖାଉଛନ୍ତି, ସେମାନେ ଖାଇବାରେ ବ୍ୟସ୍ତ। ମୁଁ ଏଠି ଏକା ଅଛି, କ'ଣ କରିବି କ'ଣ ଖାଇବି ଭାବିଲି। ତାପରେ ମୁଁ ଅର୍ଡ଼ର କଲି ମାନେ କେକ୍ର ଗୋଟେ ସୋଲୋ ଟାଇପ୍ର କିନାଟାରେ କେକ୍ ଦେଇଛନ୍ତି, କେକ୍ ଆଉ ଗୋଟେ ରସଗୋଲା ହିଁ ଅର୍ଡ଼ର କରିଥିଲି। ଆମ ଶାଶୁ ବୋହୂ ଖାଇନାହାନ୍ତି, ସେମାନଙ୍କ ପାଇଁ ଅର୍ଡ଼ର ଆସିନି ବୋଧେ, ସେମାନେ ଖାଇନାହାନ୍ତି। ଦେଖନ୍ତୁ, କେତେ ସାରା ନିମକିନ୍ ଆଇଟମ୍ ଆଉ ସୁଇଟ୍ସ ବସିଛି। ମୁଁ ଅର୍ଡ଼ର କରିନେଲି। ଏ ଦେଖନ୍ତୁ, ସୋଲୋ ଜରିରେ ମୁଁ ଗଡ଼ି ଗାଡ଼ିକିରି ପୁରା ଘିସି ଘାସି ଝିକା ଟଣା କରିକି ମୋର ଚଲେଇଛି ମୋର ଖାଇବା। ଆଉ ସେ ଚାମଚରେ ଖାଇଲା ଆସିକି ସାଙ୍ଗମାନେ, ଗୋଟେ ହାତରେ କ୍ୟାମେରା ଧରିଛି, ଗୋଟେ ହାତରେ, ସବୁ ଗଡ଼ି ହିଁ ଯାଉଛି ହେଲା। ଆଉ ରସଗୋଲା ହିଁ ଖାଇଥିଲି। ଦେଖନ୍ତୁ। ଚାଲନ୍ତୁ, ସମସ୍ତଙ୍କ ଖାଇବା ସରିବା ପରେ ଆମେ ସବୁ ଲିମକା ଗୋଟେ ଗୋଟେ ଧରି ଦେଇଥିଲୁ ଲେମନର।
ସେଇଟା ଭଲ ଲାଗିବ ସାଙ୍ଗମାନେ। ଚାଲନ୍ତୁ ରାସ୍ତାରେ ପିଇବା, ଖାଇସାରିଲା ପରେ ପିଇବା, ଏତେ ବାନ୍ତି ହେବନି। ଆଉ ଆମର ତ ଛାଡ଼, ଆମେ ଗଲା ପରେ ସୋନ ଆମର ଛୋଟ ବେଟା ଦିଅର ପୁଅଟା ଖାଲି ତାକୁ ମାନେ ବାନ୍ତି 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 ସାଙ୍ଗମାନେ। ସେଟା ଖାଇଲା ଘାଟିଟା ଯେମିତି ବୁଲୁଛି ସେଇଟା। ଆମେ ଏବେ ପଳେଇ ଆସିଲୁଣୁ ସାଙ୍ଗମାନେ। ଏଇଟା ସୁଙ୍କି ଘାଟି ହେଉଛି ଏଇଟା। ଆଉ ଏଠି ଗୋଟେ ଗାଡ଼ିଟା ରହିଲା, ତ ଭାବିଲି ଆପଣମାନଙ୍କୁ ଏଇ ସିନ୍ଟା ଟିକେ ଦେଖେଇ ଦିଏ, ମାନେ ସୁଙ୍କି ଘାଟିରେ। ଆଉ ସେ ତ ଖାଲି ବାନ୍ତି ତାର, ଯାହା ଖାଇବ ତାହା ବାନ୍ତି କଲା। ତା ପାଇଁ ରାସ୍ତାରେ ଟିକେ ରହି ରହିଗଲୁ ସାଙ୍ଗମାନେ। ଆଉ ଦେଖନ୍ତୁ, ଏଇଟା ସୁଙ୍କିର ଟପ୍ ଉପରେ ଅଛୁ ଆମେ। ସୁଙ୍କି ଘାଟିଟା ଷ୍ଟାର୍ଟ ହେଲା। ସୁଙ୍କି ଘାଟି ପରେ ସାଲୁର ଘାଟି ଆସିବ। ତ ମୁଁ ଏଇଟା ସୁଙ୍କି ଘାଟି ଭାବିଲି ଆପଣମାନଙ୍କୁ ଟିକେ ଦେଖେଇ ଦିଏ। ସେ ବାନ୍ତି କଲା, ଗାଡ଼ି ରହିଲା। ତ ଦେଖନ୍ତୁ କେତେ ତଳରୁ ଉପରୁ ଆସିବାକୁ ପଡ଼ୁଛି ସାଙ୍ଗମାନେ। ଏଠି ସବୁ ତ ପାହାଡ଼ ଏରିଆ ଜାଣିଥିବେ, ଯେଉଁମାନେ ଦେଖିନାହାନ୍ତି ସାଙ୍ଗମାନେ ସେମାନେ ଦେଖିଦିଅନ୍ତୁ। ଆମର ଏପଟ ଏରିଆ ଏମିତି ହୁଏ, ମାନେ ଆନ୍ଧ୍ରପ୍ରଦେଶରୁ ଓଡ଼ିଶା ଯିବା ରାସ୍ତାରେ ସୁଙ୍କି ସାଲୁର ଘାଟି ପଡ଼େ। ଯେଉଁମାନେ ତ ଆସିଥିବେ ଜାଣିଥିବେ ସେମାନେ। ଆଉ ଆମେମାନେ ମଧ୍ୟ ଏଠି ତ ଏଠି ଆସିଲି ତ ଭାବିଲି ଆପଣମାନଙ୍କୁ ଦେଖେଇଦିଏ। ଆଉ ସେଠି ତ କାର୍ ଅଛି, ତାର ବାନ୍ତି ପୋଛା ପୋଛି ମାନେ ପୁରା ଗାଡ଼ି ସାରା କରିଦେଲା, ତ ମୋ ଯା ପୋଛୁଛି। ଚାଲ ଦେଖନ୍ତୁ, ଏଇଟା ହେଉଛି ସୁଙ୍କି ଘାଟି। ଏଇଠି ଆମେ ଆସି ପହଞ୍ଚିଗଲୁ ସୁଙ୍କି ଗାଁରେ। ଏଇଟା ସୁଙ୍କି ଗୋଟେ ଗ୍ରାମ, ମାନେ ଓଡ଼ିଶାର ଲାଷ୍ଟ ଗାଁ। ତ ଏଇଠି ତାପରେ ସାଲୁର ଘାଟି ଷ୍ଟାର୍ଟ ହେବ। ଏଇଠି ପୁଲିସ ଚେକିଂ ଚାଲିଥିଲା, ଆର୍ମି ଭାଇମାନେ ଚେକିଂ କରୁଥିଲେ। ତ ଏଇଠି ସବୁ ଚେକିଂ କରିବା ହିଁ ଜରୁରୀ। ମାନେ କିଏ କ'ଣ ଜାଣିନା, ଆଜିକାଲି ସବୁ ଡ୍ରଗ୍ସ ବେପାର, ତ ସେଥିପାଇଁ ସାଙ୍ଗମାନେ ଚେକିଂ ଚାଲିଛି। ଚେକିଂ ଆମର ସରିଲା। ଚେକିଂ ପରେ ଆମେ ଏଇଟା ତ ସୁଙ୍କି ଦେଖିଲେ। ଆଉ ସୁଙ୍କି ପରେ ଆମେ ଆଉ ଥରେ ଘାଟି ଚଢ଼ିବୁ ସାଙ୍ଗମାନେ। ସେଇଟା ଆସିବ ଆମର ସାଲୁର ଘାଟି। ଆଉ ଦେଖି ନିଅନ୍ତୁ ସାଲୁର ଘାଟିଟା, ଏନ୍ଜୟ କରନ୍ତୁ। ଯିଏ ଯେଉଁମାନେ ଦେଖିନାହାନ୍ତି ସାଙ୍ଗମାନେ ପ୍ଲିଜ୍ ଦେଖିବେ। ଯେଉଁମାନେ ତ ଦେଖିଥିବେ ଦେଖିଥିବେ, ଦିନବେଳା ଯେଉଁମାନେ ସଫର କରୁଥିବେ, ଯେଉଁମାନେ ରାତିରେ ସଫର କରୁଥିବେ ତ ଜାଣିପାରୁନଥିବେ ଘାଟିଟା କେଉଁ ଟାଇପ୍ର, କେମିତି କ'ଣ କେତେ ମାନେ ଘାଟିଟା ରାତିରେ ବସ୍ରେ ଆସିଲେ ତେତେଟା ଦେଖାଯାଏନି ନା ସାଙ୍ଗମାନେ। ସେଥିପାଇଁ ଦିନବେଳେ ଯିଏ ଆସିଥିବ, ଜର୍ଣ୍ଣି କରିଥିବ, ମାନେ ସାଲୁର ଘାଟି ସୁଙ୍କି ଘାଟି ଦେଖିପାରିବ। ତାର ମଜା ହିଁ ନିଆରା ଅଲଗା ସାଙ୍ଗମାନେ। କେତେ ଟପ୍ରେ ଥିବ, ଡାଉନ୍ ଖସିଥିବ, କେତେ ଟପ୍ରେ ଯେଉଁ ପୁରା ଟପ୍କୁ ଯାଏ ନା, ସେଇଟା ବହୁତ ମଜା ଲାଗେ। ମୁଁ ଆଉ ଥରେ ମାନେ ଦ୍ୱିତୀୟ ଥର ମୁଁ ସୁଙ୍କି ଘାଟି ସାଲୁର ଘାଟି ସଫର କରିଛି ସାଙ୍ଗମାନେ। ମୋର ଜର୍ଣ୍ଣି ଥିଲା ଯେଉଁ ଭୁବନେଶ୍ୱର ଯାଇଥିଲି ସେଇ ଟାଇମ୍ରେ କରିଥିଲି। ଆଉ ଏବେ ଗୋଟେ ଟାଇମ୍।
ପଥରଟା କାଠିବ ପାଣି ଦେଖାଯାଉଥିବ ସବୁବେଳେ। କି ସାଲୁର ଘାଟି ଯାଉଛ ଆଉ ତାପରେ ପୁଣି ଯିବ।
ଦେଖନ୍ତୁ, ମୋ ଚୁଟି ତ ପୁରା ଉଡ଼ିକି ସମାନେ ସେ ଯେଉଁ ବଣ ପାହାଡ଼ରେ ଯେତିକି ପକ୍ଷୀ ସବୁ ଥିବେ ନା ସାଙ୍ଗମାନେ, ମୋ ମୁଣ୍ଡରେ ଆସି ସବୁ ବସି ପଡ଼ିବେ, ସେ ଚିଡ଼ିଆଖାନା ହେଇଯିବ ମୋର। ଦେଖନ୍ତୁ, ଆଉ ଥରେ ସେକେଣ୍ଡ ଥର ପୁଣି ଥରେ ମୋର ସୁଙ୍କି ଘାଟିରେ ଜର୍ଣ୍ଣି ଷ୍ଟାର୍ଟ ସାଙ୍ଗମାନେ। ସୁଙ୍କି ଘାଟି ସାଲୁର ଘାଟିରେ ମୋର ଜର୍ଣ୍ଣି ଷ୍ଟାର୍ଟ। ଦେଖନ୍ତୁ କିପରି ହେଇଛି ଆମର ଘାଟି ଏରିଆ। ସେ ତ ପୁରା ଟପ୍ରେ ରହିଲେ ନା, ପୁରା ତଳର ସବୁ ଜିନିଷ ଦେଖାଯାଏ। ଏନ୍ଜୟ କରନ୍ତୁ ସୁଙ୍କି ଘାଟିଟା, ସାଲୁର ଘାଟିଟା ସାଙ୍ଗମାନେ।
ଚାଲନ୍ତୁ, ସାଲୁରୁ ଘାଟି ସରିଗଲା, ସୁଙ୍କି ଘାଟି, ସାଲୁରୁ ଘାଟି ସରିଲା ସାଙ୍ଗମାନେ। ଏବେ ଓହ୍ଲିଲୁ ଆମେ ଆନ୍ଧ୍ରପ୍ରଦେଶ ତ ଏଣ୍ଟ୍ରି ହେଇସାରିଲୁଣୁ। ଆନ୍ଧ୍ରପ୍ରଦେଶ ମାନେ ସାଲୁରୁ ସରୁ ସରୁ ମାନେ ଘାଟିଟା ପାର ତଳକୁ ଖସିଲା ପରେ ଏମାନେ ସବୁ ଆନ୍ଧ୍ରା ପୋଲିସ ମାନେ ସବୁ ଚେକିଂ କରନ୍ତି। ଆଉ ଥରେ ପୁଣି ଘାଟିକି ଯେଉଁମାନେ ଏ ବାଟେ ଦେଇ ସଫର କରିଥିବେ ସେମାନେ ଜାଣିବେ ସାଙ୍ଗମାନେ, ଯେଉଁମାନେ ସବୁ ଗାଡ଼ିରେ ଯାଉଥିବେ। ଏଇଠି ତ ମଧ୍ୟ ଆମର ଚେକିଂ ଚାଲିଲା। ଆଉ ଚେକିଂ, ଗାଡ଼ି ଚେକିଂ ହେଇସାରିଲା ପରେ ଆମେ ଆଉ ଥରେ ବାହାରି ଗଲୁ। ଚାଲନ୍ତୁ, ସେମିତି ଆମେ କାମ କଲେ ନା ଆମର କ'ଣ ଥୋଡ଼ି ବାହାରିବ ସାଙ୍ଗମାନେ। ଚାଲନ୍ତୁ, ଆମେ ଯାଇକିରି ପହଞ୍ଚିଗଲୁ ଆନ୍ଧ୍ରାର ଏ ଗୋଟେ ଗାଁ। କେତେ ପ୍ରବଳ ଗରମ ସାଙ୍ଗମାନେ, 42 କି 43 ଡିଗ୍ରୀ ସେଲସିୟସ୍ ଖରାରେ ଗାଡ଼ି ରହିଗଲା ମଝିରେ। ଆମେ ପଳେଇ ଆସିଲୁ ଗୋଟେ ଦୋକାନକୁ, ଦୋକାନ ଉପରେ ଛିଡ଼ାଲୁ। ଗୋଟେ ମଜାଦାର କଥା ସାଙ୍ଗମାନେ, ଆମେ ତ ତେଲୁଗୁ ବୁଝୁନୁ, ଖାଲି ଇଂଲିଶରେ ଖେଳିଲା। ଇଂଲିଶରେ ବାର ବୋଲି ଦେଖିନୁ, ସେଠି ବାର ଲେଖା ହେଇଥିଲା ବ୍ରାଣ୍ଡ। ତାପରେ ସେ ଜଣେ ଭାଇ ଜଣକ ଆସି କହିଲେ, ଏଇଠି ରୁହନି, ଦି ମାନେ ଲେଡ଼ିସ୍ ଜଣକ ଥିଲୁ ନା, ସେଇଠି ରୁହନି, ସାଇଡ଼୍ ଦୋକାନ ଯାଇ ରୁହ। ତ ଅଳଙ୍କାର ଦୋକାନକୁ ପଳେଇ ଆସିଥିଲୁ ଛିଡ଼ା ହେବା ପାଇଁ। ସେଇଟା ମଦ ଦୋକାନଟା ଥିଲା ସାଙ୍ଗମାନେ। ସେ ଭାଇ ଜଣକ କହିଲେ ସାଇଡ଼୍ ଦୋକାନ ରୁହ। ଆଉ ସମସ୍ତେ ଭାବିବେ ନା ମଦ ଦୋକାନକୁ କ'ଣ ଲେଡ଼ିସ୍ ମାନେ ଆସିଲେଣି, ଆମେ ଜାଣିନଥିଲୁ। ତା ସେ ବୋର୍ଡ଼ର ଦେଖିଲେ ଆସିକି ସେ ଲେଖା ହେଇଛି। ଦେଖନ୍ତୁ କେତେ ସାରା ଜୁଏଲାର୍ସ ଅଛି। ଏଇ ଜୁଏଲାରୀ ଦୋକାନ ପାଖରେ ଟିକେ ଛିଡ଼ା ହେଇଯାଇଥିଲୁ, ତ ମୁଁ ଟିକେ ଭିଡ଼ିଓ ବନେଇ ନେଲି। ଯାହାକୁ ଅଳଙ୍କାର ଇଚ୍ଛା ସାଙ୍ଗମାନେ, ଏଇ ରାଜମା ରାଜ ରାଜନ ରାଜନ ନା କ'ଣ ଏଇଟା ଗାଁ ନାମ ଆନ୍ଧ୍ରପ୍ରଦେଶର। ତ ଏଇଠି ଆଗେ ଏଇ ଦୋକାନ ଆଗେ ଛିଡ଼ା ହେଇଥିଲୁ ସାଙ୍ଗମାନେ। ଦେଖନ୍ତୁ, ଆଉ ଏତେ ସାରା ଖରା ହେଉଛି ବାପରେ। ଏଇଠୁ ହିଁ ଏସି ଲଗେଇକିରି ଆମେ ଯାଇଥିଲୁ ରି। ମୋ ଦିଅର ଏଠି ଛିଡ଼ା ହେଇଛନ୍ତି। ଆଉ ଭିଡ଼ିଓ ଟିକେ ଲଙ୍ଗ୍ ହେଇଯାଉଛି ସାଙ୍ଗମାନେ, ଆଉ ଚାଲନ୍ତୁ ଏଇଠି ରଖିବା। ଆଉ ଥରେ ଆଉ ଗୋଟେ ନୂଆ ବ୍ଲଗ୍ରେ ଭେଟିବା। କେତେ ସାରା ତ ରେକର୍ଡ଼ିଂ କରିଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଯେଉଁମାନେ ନୂଆ ପ୍ଲିଜ୍। ଆଉ ବଢ଼ିଆ ସାରା ଭଲ ପାଇବା ଦେବେ ସାଙ୍ଗମାନେ।